Hello and welcome to the channel. ଏବେ ଆମେ ଦେଖିବା ଟ୍ରାନ୍ସଲେଟ୍ ନମ୍ବର 11। ସେମାନେ ଦୁଷ୍ଟ ହେବେ କି? ମୁଁ ଅଳସୁଆ ହେବି କି? ଏହା ଗୋଟିଏ ରାସ୍ତା ହେବ କି? ଏହି ପିଲାମାନେ ଅଭିନେତା ହେବେ କି? ତୁମେ ଜଣେ ବୀର ହେବ କି? ସେ ଜଣେ ସାହସୀ ଲୋକ ହେବେ କି? ଆମ୍ଭେମାନେ ଡାକ୍ତର ହେବୁ କି? ସେମାନେ ସୈନିକ ହେବେ କି? ବୁଝିହେଲା ତ? ଏଇ ପ୍ରକାରରେ ରହିଲା। ଏହାର ଆନ୍ସର୍ ଆମେ ଦେଖିବା। ସେମାନେ ଦୁଷ୍ଟ ହେବେ କି? Will they be wicked? ମୁଁ ଅଳସୁଆ ହେବି କି? Shall I be lazy? ଏହା ଗୋଟିଏ ରାସ୍ତା ହେବ କି? Will it be a road? ଏହି ପିଲାମାନେ ଅଭିନେତା ହେବେ କି? Will these children be actors? ତୁମେ ଜଣେ ବୀର ହେବ କି? Will you be a hero? ସେ ଜଣେ ସାହସୀ ଲୋକ ହେବେ କି? Will he be a brave man? ଆମ୍ଭେମାନେ ଡାକ୍ତର ହେବୁ କି? Shall we be doctors? ସେମାନେ ସୈନିକ ହେବେ କି? Will they be soldiers? ହେଲା, କ୍ଲିଅର ତ? ଆନ୍ସର୍ ବାହାରି ପଡ଼ିଲା। ନେକ୍ସଟ ଆମେ ଦେଖିବା 20 ଏକ୍ସଟ୍ରା ସେଣ୍ଟେନ୍ସେସ୍। ମୁଁ ଜଣେ ଶିକ୍ଷକ ହେବି କି? Shall I be teacher? ଆମ୍ଭେମାନେ ଖେଳାଳି ହେବୁ କି? Shall we be players? ତୁମେ ଜଣେ ଡାକ୍ତର ହେବ କି? Will you be a doctor? ସେ ଜଣେ ଗାୟକ ହେବ କି? Will he be a singer? Sita ଜଣେ ନର୍ସ ହେବ କି? Will Sita be a nurse? ଏହା ମୋର ଘର ହେବ କି? Will it be my house? ସେମାନେ ମୋର ସାଙ୍ଗ ହେବେ କି? Will they be my friends? ରାମର ପୁଅ ଜଣେ ଅଧ୍ୟାପକ ହେବ କି? Will Ram's son be a professor? ଗାଈର ଶିଙ୍ଗ ଲମ୍ବା ହେବ କି? Will the cow's horns be long? ଆମ ଗାଁର ନାଁ ଗୋପାଳପୁର ହେବ କି? Will the name of our village be Gopalpur? ଏହି ନଈର ପାଣି ସ୍ୱଚ୍ଛ ହେବ କି? Will the water of this river be clean? ତୁମ୍ଭେମାନେ ସୈନିକ ହେବ କି? Will you be soldiers? ସେହି ଯୁବକମାନେ ଅଭିନେତା ହେବେ କି? Will those young men be actors? ଗୋପାଳର ଭଉଣୀ ଜଣେ ଗାୟିକା ହେବ କି? Will Gopal's sister be a singer? ହାତୀର ଦାନ୍ତ ବଡ଼ ହେବ କି? Will the elephant's teeth be big? ତମ ସ୍କୁଲର ଶିକ୍ଷକମାନେ ଭଲ ହେବେ କି? Will the teachers of your school be good? ଏହା ଗୋଟିଏ ମନ୍ଦିର ହେବ କି? Will it be a temple? ସେମାନଙ୍କର ନାଁ ହରି ଓ ଶ୍ୟାମ ହେବ କି? Will their names be Hari and Shyam? ବିରାଡ଼ିର ଲାଙ୍ଗୁଡ଼ ଲମ୍ବା ହେବ କି? Will the cat's tail be long? Last sentence ହେଲା, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ ହେବ କି? Will the capital of our country be New Delhi? ଠିକ୍ ଅଛି, ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଟିକେ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଲେ ବହୁତ ଭଲ